ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଛନ୍ତି 380 ଜଣ। 28 ତାରିଖ ସୁଦ୍ଧା ଓଡ଼ିଶାକୁ 224 ଜଣ ଆସିଥିବା ବେଳେ 29 ତାରିଖରେ ରାଜ୍ୟକୁ ଆସିଛନ୍ତି 156 ଜଣ। ସମସ୍ତ କୋଭିଡ ଟେଷ୍ଟ କରି ଆସୁଛନ୍ତି। ରିପୋର୍ଟ ନେଗେଟିଭ୍ ଥିଲେ ବି 7 ଦିନ କ୍ୱାରେଣ୍ଟିନ୍ରେ ରହିବେ। ଯେଉଁମାନେ ଏବେ ବିଦେଶରୁ ଫେରୁଛନ୍ତି, ସମସ୍ତଙ୍କ ତାଲିକା ଜିଲ୍ଲା ପ୍ରଶାସନକୁ ଦିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା 2 ଦିନର ଡାଟା ସରକାରଙ୍କ ପାଖରେ ପହଞ୍ଚିଛି। ତେବେ ଯେଉଁମାନେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ସମସ୍ତଙ୍କ କୋଭିଡ ଟେଷ୍ଟ କରାଯାଉଛି। ନେଗେଟିଭ୍ ହେଲେ ଘରକୁ ଛଡ଼ାଯାଉଛି। ତେବେ ସେମାନେ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଅଷ୍ଟମ ଦିନ ସେମାନଙ୍କର ପୁଣି କୋଭିଡ ଟେଷ୍ଟ କରାଯିବ। ଯଦି ପଜିଟିଭ୍ ଆସେ, ସେ ଅନୁଯାୟୀ ଚିକିତ୍ସା କରାଯିବ। ଯଦି ନେଗେଟିଭ୍ ଆସେ, ସେମାନଙ୍କୁ ପୁଣି 7 ଦିନ ସେଲ୍ଫ ଆଇସୋଲେସନରେ ରହିବାକୁ କୁହାଯିବ। ଯାହାର ପଜିଟିଭ୍ ଆସିବ, ତାଙ୍କୁ ନମୁନାର ଜିନମ୍ ସିକ୍ୱେନ୍ସିଂ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଦେଶରୁ ଆସୁଥିବା ବ୍ୟକ୍ତି ନେଗେଟିଭ୍ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ। ତେବେ ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କର ପୁଣି ଥରେ ଆରଟିପିସିଆର ଟେଷ୍ଟ କରାଯିବ। ସମ୍ପୃକ୍ତ ଯାତ୍ରୀ କେଉଁଠୁ ଆସିଲେ, କୁଆଡ଼େ ଯିବେ ଓ କେଉଁଠି ରହିବେ, ସେ ନେଇ ସେଲ୍ଫ ଡିକ୍ଲାରେସନ୍ ଦେବେ। ଏହାଦ୍ୱାରା ସେମାନଙ୍କୁ ଖୋଜି ପୁଣି ପରୀକ୍ଷା କରାଯାଇପାରିବ। WHO ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 26 ଦେଶକୁ ବ୍ୟାପିଲାଣି କରୋନାର ଓମିକ୍ରନ୍ ଭାରିଆଣ୍ଟ।
ରାଜ୍ୟର ଦାୟିତ୍ୱ ହେଉଛି, ଯେହେତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ସେମାନେ ନେଗେଟିଭ୍ ହେଲା ପରେ ହିଁ ଆସିବେ ଷ୍ଟେଟ୍କୁ, କାହିଁକିନା ହୋମ୍ କ୍ୱାରେଣ୍ଟାଇନ୍ କଲା ପରେ ସେମାନେ ଷ୍ଟେଟ୍ ଆସିପାରନ୍ତି। ତେଣୁ ସେଇ ଅବସ୍ଥାରେ ଆମେ ଯେଉଁ 8 ଦିନ ତାଙ୍କର ଟେଷ୍ଟ କରିବାର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ତେଣୁ ତାଙ୍କୁ ଟ୍ରେସ୍ ଆଉଟ୍ କରି ଅଷ୍ଟମ ଦିନରେ ତାଙ୍କର RTPCR test କରିବାକୁ ପଡ଼ିବ।
ବର୍ତ୍ତମାନ କେତେ ଆସୁଛନ୍ତି ଆମର ଏଟ୍ ରିସ୍କ?
ବର୍ତ୍ତମାନ ଆମେ 2 ଦିନର ଖବର ପାଇଛୁ, 28 ଆଣ୍ଡ 29 ତାରିଖର 224 ଗୋଟେ ଦିନ ଆଣ୍ଡ 156 ଗୋଟେ ଦିନର ଲିଷ୍ଟ ଆସିଛି। ସେ ଜିଲ୍ଲାମାନଙ୍କୁ ଜଣାଇ ଦିଆହେଇଛି। ସେମାନେ ଟୋଟାଲ୍ 380।
380। ସେମାନଙ୍କର କ'ଣ ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନ୍ ରହିବେ, ତାପରେ ତାଙ୍କ ଟେଷ୍ଟ ହେବ?
ସେମାନେ କ୍ୱାରେଣ୍ଟାଇନ୍, ଏମାନେ ଯେଉଁମାନେ ରାଜ୍ୟକୁ ଆସିଲେଣି, ସେମାନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ନେଗେଟିଭ୍ ହେଲେ ହିଁ ଆସିବେ। ଯଦି ପଜିଟିଭ୍ ଆସିବେ, ସେମାନେ ସେଇଠି ଆଇସୋଲେସନ୍କୁ ଯିବେ। ତେଣୁ ନେଗେଟିଭ୍ ହେଇଥିବେ ଯଦି, ତାଙ୍କ ନିୟମ ହେଉଛି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ। 8 ଦିନ ତାଙ୍କ ଆଉଥରେ RTPCR test କରାଯିବ। RTPCR ଟେଷ୍ଟରେ ଯଦି ପଜିଟିଭ୍ ଆସିଲା, ସେ ଆଇସୋଲେସନ୍ ଯିବେ। ଯଦି ନେଗେଟିଭ୍ ଆସିଲା, ତାହେଲେ ସିଏ ଆଉ ସେଲ୍ଫ ଅବଜରଭେସନରେ ଆଉ 7 ଦିନ ରହିବେ। ଟୋଟାଲ୍ 14 ଦିନ।
ତାପରେ ସାର୍ ତାଙ୍କର
ନୂଆ ଭେରିଆଣ୍ଟ ପାଇଁ ତାକୁ ଭେରିଆଣ୍ଟ ଅଫ୍ କନସର୍ନ କହୁଛନ୍ତି ଇଣ୍ଟରନ୍ୟାସନାଲ ବଡି, ନ୍ୟାସନାଲ ବଡି, ଆମର ରାଜ୍ୟ ସରକାର ସମସ୍ତେ ସେ ପାଇଁ ଚିନ୍ତିତ। କିନ୍ତୁ ଏଇ ଅଳ୍ପ କିଛି ସମୟ ପୂର୍ବରୁ WHO and ଆମର ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନଙ୍କର ସବମିଶନ ଆସିଛି ଯେ ଆମକୁ ଆହୁରି କିଛି ଦିନ ଲାଗିବ ଆର ଯୋଉଟା ଯୋଉ ଭାବରେ ବ୍ୟବହାର କରୁଛି, ସେ ବ୍ୟବହାର କୋଉ ଭଳିଆ କରୁଛି ତା ଉପରେ ଜାଣିବା ପାଇଁ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ନ ଜାଣିଛନ୍ତି କୋଉ ଭଳିଆ ବ୍ୟବହାର କରୁଛି, ତା ଉପରେ ମତାମତ ରଖି ଆତଙ୍କ ଖେଳାଇବା ଠିକ୍ ନୁହେଁ। ଗୋଟିଏ ଭେରିଆଣ୍ଟ ଆସିଲେ ଭେରିଆଣ୍ଟ କେତେ ଟ୍ରାନ୍ସମିଶନ କରୁଛି, କେତେ ସିଭିଅରିଟି କରୁଛି, କେତେ ଆଡମିସନ ହେଉଛି, ସିମ୍ପଟମ୍ସ କେତେ ରହୁଛି, ତାରି ଉପରେ ସବୁ ବିଶ୍ଳେଷଣ କରାଯାଉଛି। ଯାହା ଉପରେ କି ବର୍ତ୍ତମାନ ପର୍ଯ୍ୟନ୍ତ ମତ ହେଲା ଯେ ଏଇଟା ୟଙ୍ଗ ପପୁଲେସନକୁ ଧରୁଛି, ମାଇଲ୍ଡ ସିମ୍ପଟମ୍ସ ରହୁଛି, ସିଭିଅରିଟି ନାହିଁ। ସମସ୍ତେ ଏକ୍ସପର୍ଟ ଗ୍ରୁପ ଏଇଟା ଉପଦେଶ ଦେଉଛନ୍ତି ଯେ ଆମେ ଭ୍ୟାକ୍ସିନେସନଟାକୁ ବଢ଼େଇବା, ଯେ ଭ୍ୟାକ୍ସିନେସନ ନିଶ୍ଚୟ ଭାବରେ ପ୍ରୋଟେକ୍ସନ ଦେବ। କୋଭିଡ ଏପ୍ରୋପ୍ରିଏଟ୍ ବିହେଭିଅର କାଲି ବି ଦେଖିଥିବେ ୟୁନାଇଟେଡ୍ ଷ୍ଟେଟ୍ସରେ ହେଲା ଯେ ସେମାନେ ମାସ୍କକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ବି ଆଗରୁ ଦେଇ ଆସିଛେ। ସେଟା ହେଉଛି ଗୋଟେ ଜିନିଷ। ତୃତୀୟ ଜିନିଷ ହେଲା ଆମର ପଦକ୍ଷେପ ହେବା କଥା ଆମେ କେମିତି ଭେରିଆଣ୍ଟକୁ ଆମର ଟ୍ରାନ୍ସମିଶନ ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଓମିକ୍ରନ୍ ରିସ୍କ କଣ୍ଟ୍ରି ବା ବିଦେଶ ଫେରନ୍ତାଙ୍କୁ କିଭଳି ଚିହ୍ନଟ କରାଯାଉଛି ଏବଂ ପୁରା ଗାଇଡଲାଇନ୍ ସେମାନଙ୍କ ପାଇଁ କ'ଣ ରହିଛି ଏବଂ ଟେଷ୍ଟ ଓ ଟ୍ରେସ୍କୁ କେତେ ଗୁରୁତ୍ୱ ଦିଆଯାଉଛି, କେମିତି କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, କୋଭିଡର ନୂଆ ଭେରିଏଣ୍ଟ ଓମିକ୍ରନକୁ ନେଇକି ବର୍ତ୍ତମାନ ସବୁଠି ଚିନ୍ତା ଏବଂ ସବୁଠି ସମସ୍ତେ ସତର୍କତା ଜାରି କରୁଛନ୍ତି, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ। କିନ୍ତୁ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟକୁ ବା ଓଡ଼ିଶାକୁ 380 ଜଣ ଯୋଉମାନେ ରିସ୍କ କଣ୍ଟ୍ରିରୁ ଫେରିଛନ୍ତି, 28 ତାରିଖରେ 224 ଜଣ, 29 ତାରିଖରେ 156 ଜଣ ଫେରିଛନ୍ତି। ତ ତାଙ୍କ ଉପରେ କଡା ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ତାଲିକା ମଧ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ଏବଂ ତାଙ୍କ ଉପରେ କଡା ନଜର ରଖିବା ପାଇଁ କୁହାଯାଇଛି। ଯୋଉମାନେ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ଯେତେବେଳେ ଓଡ଼ିଶାରେ ପହଞ୍ଚିବେ, ସେମାନେ ନିଶ୍ଚିତ ଭାବେ 7 ଦିନ କ୍ୱାରେଣ୍ଟାଇନରେ ରହିବେ। 7 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ଅଷ୍ଟମ ଦିନ ତାଙ୍କର ଟେଷ୍ଟ ହବ।
ଟେଷ୍ଟ ଯଦି ସେମାନେ ପଜିଟିଭ ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆଇସୋଲେସନରେ ରଖିକି ତାଙ୍କର ଜିନୋମ ସିକ୍ୱେନ୍ସିଂ କରାଯିବ ଏବଂ ଯୋଉ କୋଭିଡର ପେସେଣ୍ଟ ମାନେ ଯୋଉଠି ରହୁଛନ୍ତି ତାଙ୍କୁ ସେଇଠି ରଖାଯିବ ନାହିଁ। ଯଦି ତାଙ୍କର ପଜିଟିଭ ହେଲା, ତାଙ୍କୁ ସେପାରେଟ ସ୍ଥାନରେ ରଖିକି ତାଙ୍କର ଟ୍ରିଟମେଣ୍ଟ କରାଯିବ। ଏଭଳିଆ ପଦକ୍ଷେପ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନେଇଛି। ଏବଂ ସେମାନେ ଯେତେବେଳେ ଫରେନରୁ ଆସିବେ ବା ରିସ୍କ କଣ୍ଟ୍ରିରୁ ଆସିବେ, ସେମାନେ 7 ଦିନରେ ତାଙ୍କର ଯୋଉ 7 ଦିନ ପରେ ଯେତେବେଳେ ତାଙ୍କର ନେକ୍ସଟ ଟେଷ୍ଟ ହବ, ସେତେବେଳେ ଯଦି ତାଙ୍କର କିଛି ପଜିଟିଭ ଆସିବ ନାହିଁ, ତାହେଲେ ତାଙ୍କୁ ମଧ୍ୟ ସବୁବେଳେ ନିଜେ ସେଲ୍ଫ ଡିକ୍ଲାରେସନ ସେମାନେ ଯୋଉ ଦେଇଥିବେ ସେ ଫର୍ମ ଅନୁସାରେ ନିଜେ ସେମାନେ କିଭଳି ଭାବରେ ତାଙ୍କର ଯଦି କିଛି ସିମ୍ପଟମ୍ସ ଆସୁଛି, ଯଦି ଆସୁଛି, ତାହେଲେ ସେମାନେ ମଧ୍ୟ ନିକଟସ୍ଥ ହସ୍ପିଟାଲକୁ ଜଣେଇବେ ବା ସମ୍ପୃକ୍ତ ଅଧିକାରୀ ଯିଏ ସେଠି ଥିବେ ତାଙ୍କୁ ଜଣେଇବେ।
ନିହାତି ପ୍ରଶାସନ ତ ନଜର ରଖିବ, କିନ୍ତୁ ତା ସହିତ ନିଜର ମଧ୍ୟ ସେମାନଙ୍କର ଦାୟିତ୍ୱ ରହୁଛି, ସେମାନେ ମଧ୍ୟ ଜଣେଇବେ, କାରଣ ସେଲ୍ଫ ଡିକ୍ଲାରେସନ ସେମାନଙ୍କୁ ଦେବାକୁ ପଡ଼ିବ। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।